ମୁଁ ଭୋଟ ଦେଇଥିଲି ଫୁଲକୁ, ଫୁଲ ମାରିଦେଲା ମୂଳରୁ। ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଆସିଗଲା, ତାଙ୍କରି ଏମଏଲଏ ମାନେ କହୁଛନ୍ତି ଅଳ୍ପ ପିଅ ଭଲ ପିଅ। ଆଉ ଜଣେ ଏମଏଲଏ କହୁଛନ୍ତି ଟିକେ ଶନିବାର ରବିବାର ଟିକେ ରିଲାକ୍ସ ହୁଅ। ଆଉ ଜଣେ ବିଧାୟକ କହିଲେଣି ଠେଙ୍ଗା ଧରି ଶାସନ କର। ଆଉ ଜଣେ ବିଧାୟକ କହିଲେଣି କଲର ଧରିକି ସାବାଡ଼ କର ଲୋକମାନଙ୍କୁ। ତେଣୁ ଆପଣ ଦେଖିବେ ପୋଲିସ ପ୍ରଶାସନ ମାନେ ନିଜ ଦାୟିତ୍ୱ କମ୍ ଏବଂ ନିଜ ପକେଟ କେମିତି ଗରମ କରିବ ତା ଦେହରେ ଅଧିକା ଆଜ୍ଞା ଚିନ୍ତା କରୁଛି। ଆଉ ଗୋଟେ ନୂଆ ଗୀତ ଆଜ୍ଞା ଆସିଛି, ମୁଁ ଭୋଟ ଦେଇଥିଲି ଫୁଲକୁ, ଫୁଲ ମାରିଦେଲା ମୂଳରୁ। ମୋର କହିବାର ତାତ୍ପର୍ଯ୍ୟ ଆଜ୍ଞା ହେଉଛି, କାଲି ହୋଲି ରଙ୍ଗରେ ସମସ୍ତେ ମସଗୁଲ ଥିଲାବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ହୋଲିରେ ମସଗୁଲ ଥିଲେ ପାର୍ଟି ଅଫିସ ଭିତରେ। ସେଇ ସମୟରେ ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ପାର୍ଟି ଅଫିସ ଭିତରେ ହୋଲି ଖେଳୁଥିଲେ, ସେଇ ସମୟରେ ଆଜ୍ଞା ଓଡ଼ିଶାରେ ଲୋକମାନେ ରକ୍ତର ହୋଲି ଖେଳୁଥିଲେ ଏବଂ ଓଡ଼ିଶା ରକ୍ତ ରଞ୍ଜିତ ହୋଇଯାଇଥିଲା। ଗତକାଲି ଆପଣ ଯେତେବେଳେ ଦେଖିବେ, ଓଡ଼ିଶାରେ କାଲି ଛଅଟି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଏବଂ ହଣାକଟା କଥା ଆପଣ ଛାଡ଼ି ହିଁ ଦିଅନ୍ତୁ, ପ୍ରତିଦିନ ଆଜ୍ଞା ଓଡ଼ିଶାରେ ଖୋଦ ରାଜଧାନୀରେ ପ୍ରତ୍ୟେକ ଦିନ ଆଜ୍ଞା ଦୁଇ ଚାରିଟା ହଣାକଟା କେସ୍ ଘଟୁଛି। ମୋର କହିବା କଥା ହେଉଛି ଆଜ୍ଞା, ଆଜି ଦେଖିବେ ଡିସିପି ଯେତେବେଳେ ବାଇଟ୍ ଦେଇଛନ୍ତି ଯେ ପ୍ରାୟତଃ ଆପଣ ଦେଖିବେ ଯେଉଁ ମର୍ଡର କେସ୍ ହେଇଛି ସମସ୍ତେ ଅଣ୍ଡର ଆଲକୋହଲ କରିଛନ୍ତି। ଏଇ ସରକାର ଦିନେ ତାଙ୍କର ଆଜେଣ୍ଡାରେ କହିଥିଲେ ଯଦି ଆମେ ସରକାରରେ ଆସିବୁ ତାହେଲେ ମଦ ବ୍ୟାନ୍ କରିବୁ। କିନ୍ତୁ ଏଇ ଯେତେବେଳେ ସରକାର ଆସିଗଲେ, ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଆସିଗଲା, ତାଙ୍କରି ଏମଏଲଏ ମାନେ କହୁଛନ୍ତି ଅଳ୍ପ ପିଅ ଭଲ ପିଅ। ଆଉ ଜଣେ ଏମଏଲଏ କହୁଛନ୍ତି ଟିକେ ଶନିବାର ରବିବାର ଟିକେ ରିଲାକ୍ସ ହୁଅ। ଆଉ ଜଣେ ବିଧାୟକ କହିଲେଣି ଠେଙ୍ଗା ଧରି ଶାସନ କର। ଆଉ ଜଣେ ବିଧାୟକ କହିଲେଣି କଲର ଧରିକି ସାବାଡ଼ କର ଲୋକମାନଙ୍କୁ। ମୋର କହିବା କଥା ତାତ୍ପର୍ଯ୍ୟ ହେଉଛି ଆଜ୍ଞା, ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇସାରିଲାଣି, ଆଇନ ଶୃଙ୍ଖଳା ଏଙ୍କ କଣ୍ଟ୍ରୋଲରେ ଆଉ ନାହିଁ। ଦ୍ୱିତୀୟ କଥା ହେଉଛି ଆଜ୍ଞା, ପୋଲିସ ପ୍ରଶାସନ ର ମ୍ୟାନ୍ ପାୱାର ଏତେ କମିଯାଇଛି ଓଡ଼ିଶାରେ। ଦେଖିବେ ପୋଲିସ କେବଳ ଭିଭିଆଇପିଙ୍କୁ ସିକ୍ୟୁରିଟି ଦେବାରେ ବ୍ୟସ୍ତ ଅଛି, ଥାନାରେ ଷ୍ଟାଫ୍ କମ୍, ଯେଉଁ ଫଳରେ ଆଜ୍ଞା ପୋଲିସ କେବଳ ଆପଣ ଦେଖିବେ କଲେକ୍ସନ ଏଜେଣ୍ଟ ହେଇଯାଇଛି। ହେଲମେଟ ଚେକିଂ କରିବାରେ ପଇସା, ବାଲି ମାଫିଆଙ୍କଠୁ ପଇସା ନେଉଛି, ବାଲି ମାଫିଆଙ୍କଠୁ ମନ୍ଥଲି ପଇସା ନେଉଛି ଆଜ୍ଞା। ଏଇଟା ପ୍ରମାଣ ବି ଆଜ୍ଞା ଅଛି ଓଡ଼ିଶା ଭିତରେ। ତେଣୁ ଆପଣ ଦେଖିବେ ପୋଲିସ ପ୍ରଶାସନ ମାନେ ନିଜ ଦାୟିତ୍ୱ କମ୍ ଏବଂ ନିଜ ପକେଟ କେମିତି ଗରମ କରିବ ତା ଦେହରେ ଅଧିକା ଆଜ୍ଞା ଚିନ୍ତା କରୁଛି। ଏଇଭଳି ଭାବେ ଆଜ୍ଞା ଓଡ଼ିଶାର ଶାସନ ଆଜ୍ଞା ଚାଲିଛି। ଦେଖନ୍ତୁ, ଆପଣଙ୍କ ପୁଲିସ କମିଶନର ଯିଏ ଅଛନ୍ତି ଏସ୍ ଦେବଦତ୍ତ, ସିଏ ଜଣେ ବହୁତ ଭଲ ଲୋକ ଏବଂ ଗ୍ରାଉଣ୍ଡ ଲେବୁଲ ଲୋକ। ସିଏ ଦେଖିବେ ନିଜେ ଆସି ସବୁବେଳେ ସ୍ପଟ ଇନକ୍ୱାରି କରୁଛନ୍ତି, ସବୁ ଜିନିଷ କରୁଛନ୍ତି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ପୁଲିସ କମିଶନରଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଆପଣଙ୍କ ଥାନା ଆଜ୍ଞା ଆପଣଙ୍କ କଣ୍ଟ୍ରୋଲରେ ଆଉ ନାହିଁ। ଆଉ ତ ସାଧାରଣ ଲୋକଟେ ଆଜ୍ଞା ଥାନାକୁ ଯାଉଛି without any political power, without any political relation, ତା କଥା ଆଜ୍ଞା ସେଠି ଶୁଣାଯାଉନି। କିନ୍ତୁ ଯଦି ସିଏ ଯାଇ କମିଶନରକୁ ଦେଖା କରୁଛି, ଡିସିପିକୁ ଦେଖା କରୁଛି, ତାଙ୍କ କଥା ଆଜ୍ଞା ଥାନାରେ ଇମିଡିଏଟଲି ଶୁଣାଯାଉଛି। ମୋର କହିବା କଥା ହେଉଛି, ଗୋଟେ ଥାନା ଆଜ୍ଞା ସର୍ବସାଧାରଣଙ୍କର, ଗୋଟେ ସାଧାରଣ ଲୋକର ଯେତିକି ଅଧିକାର ଅଛି ଥାନାରେ, ଗୋଟେ ମାନେ ନେତାର ବି ଆଜ୍ଞା ସେତିକି ଅଧିକାର ଅଛି। ସମାନ ଦୃଷ୍ଟିରେ ପ୍ରତ୍ୟେକ ଥାନା ଦେଖିବା ଦରକାର। କିନ୍ତୁ ଏଇ ସରକାର ଅମଳରେ ଆପଣ ଦେଖିବେ, ନବୀନ ପଟ୍ଟନାୟକ ସରକାର ଅମଳରେ ସେମିତି ହଉନଥିଲା ଆଜ୍ଞା। ତ ଏଇ ସରକାର ଅମଳରେ ଆପଣ ଦେଖିବେ ଥାନା ଆଜ୍ଞା ଦି ପାଖ ହେଇଯାଇଛି। ଯେତେବେଳେ ଗୋଟେ ନେତା ଯାଉଛି ତାକୁ ଅଲଗା ଭାବରେ ସ୍ୱାଗତ କରୁଛନ୍ତି ଏବଂ ତା କଥା ଶୁଣୁଛନ୍ତି, କିନ୍ତୁ ଗୋଟେ ସାଧାରଣ ଲୋକ ଯେତେବେଳେ ଯାଉଛି ତା କଥା ଆଜ୍ଞା ଶୁଣୁନାହାନ୍ତି ଏବଂ ତାକୁ ହେୟ ଜ୍ଞାନ କରୁଛନ୍ତି। ମଞ୍ଚେଶ୍ୱର ଥାନାରେ ଯେତେବେଳେ କାଲି ଗୋଟେ ଘଟଣା ଘଟିଛି, ଆପଣ ଦେଖିବେ ସେ ଲୋକ କାଲି ପୋଷ୍ଟମର୍ଟମ ରୁମରେ ବାଇଟ୍ ଦଉଥାନ୍ତି ଯେ ସେ ବାରମ୍ବାର ବାରମ୍ବାର ଯାଇକି ପୁଲିସକୁ ଆପ୍ରୋଚ କରିଛନ୍ତି ଯେ ଏଭଳିଆ ଘଟଣା ବାରମ୍ବାର ଘଟୁଛି, ଆପଣ ତାକୁ ରୋକ ଲଗାନ୍ତୁ କି ଆପଣ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ଆଜି ଯଦି ପୁଲିସ ମଞ୍ଚେଶ୍ୱର ଥାନା ସଠିକ ଭାବେ ଆକ୍ସନ ନେଇଥାନ୍ତା, ହୁଏତ ଆଜି ଏଭଳିଆ ଘଟଣା ଘଟିନଥାନ୍ତା। ତେଣୁ ମୁଁ ପୋଲିସ ପ୍ରଶାସନକୁ, ମାନେ ଡିସିପି ଭୁବନେଶ୍ୱର ଯିଏ ନୂଆ ଆସିଛନ୍ତି, ଆଉ ଗୋଟେ ଘଟଣା ଆପଣ ଦେଖିବେ, ଏବେ ଇତିହାସରେ କେବେ ହେଇନଥିଲା ଆଜ୍ଞା, 9 ମାସ ଭିତରେ 3 ଥର ପୋଲିସ କମିଶନର ଚେଞ୍ଜ, ଏଇ ଯୋଉ ଡିସିପି ଚେଞ୍ଜ ହେଇଗଲାଣି ଆଜ୍ଞା। ମୋର କହିବା କଥା ହେଉଛି, ଗୋଟେ ଡିସିପିଙ୍କୁ ଆପଣ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଆଟଲିଷ୍ଟ ବର୍ଷେ 2 ବର୍ଷ କଣ୍ଟିନ୍ୟୁ କରାନ୍ତୁ, ସିଏ ଅଞ୍ଚଳ ସହିତ ଆକ୍ୱେଣ୍ଟେଡ ହେବେ, ତାପରେ ସେ ସଠିକ ଭାବରେ ଆକ୍ସନ ନେଇପାରିବେ। ଆପଣ ତ 3 ମାସକୁ ଥରେ ଡିସିପି ଚେଞ୍ଜ କରୁଛନ୍ତି, ଯେ ନୂଆ ଡିସିପି ଆସିବେ ସେ ଅଞ୍ଚଳ ସହିତ ଆକ୍ୱେଣ୍ଟେଡ ହେଲା ବେଳକୁ ତ 3 ମାସ ଆଜ୍ଞା ପଳେଇବ। ତ ପୋଲିସ କମିଶନରଙ୍କୁ ମୋ ଅନୁରୋଧ, ଡିସିପିଙ୍କୁ ଅନୁରୋଧ, ଆପଣ ଥାନାମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ଟ ଦିଅନ୍ତୁ ଯେ ଯୋଉ ବି କମ୍ପ୍ଲେଣ୍ଟ ଯାଉଛି, ଇଭେନ୍ ଏଇଟା ମୁଖ୍ୟମନ୍ତ୍ରୀ ନିଜେ ହିଁ ମାନିଛନ୍ତି ଯେ ସିଏ ଯେତେବେଳେ ବିଧାୟକ ଥିଲେ, ସେ ନିଜେ ଯାଇକି ଯେତେବେଳେ ଲୋକାଲ ଥାନାରେ ଏଫଆଇଆର ରୁଜୁ କରିଥିଲେ, ପୋଲିସ ତାଙ୍କ ଏଫଆଇଆର ରଖିନଥିଲା। ତେଣୁ ମୋର କହିବା କଥା ହେଉଛି, କମିଶନର ଆପଣ ଜଣେ ବହୁତ ଭଲ ଲୋକ, ତେଣୁ ଆପଣ ଆପଣଙ୍କ ଥାନାମାନଙ୍କୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ ଦିଅନ୍ତୁ ଯେ ଜନସାଧାରଣଙ୍କ ପାଇଁ ସଠିକ ଭାବେ କାମ କରୁ, କେବଳ ପଇସା କଲେକ୍ସନରେ ଥାନା ଫାଣ୍ଡି ନ ମାତନ୍ତୁ। କେବଳ ଏଇଟା ପୁଲିସ କମିଶନରେଟ ଅଣ୍ଡରରେ ହଉନି ଆଜ୍ଞା। ଓଡ଼ିଶାରେ ଦେଖିବେ, ମାନେ ଏବେ ରିସେଣ୍ଟ ଗୋଟେ ଇଣ୍ଟରଭ୍ୟୁ ଜାଗାକୁ ମୁଁ ଯାଇଥିଲି, ସେଠି ପୋଲିସ ଆଜ୍ଞା ଖୁଲ୍ଲାମ ଖୁଲ୍ଲା ବଟି ମାଗୁଛି।
ଖୁଲମ ଖୁଲା ବାଲି ଚାଲାଣ ହଉଛି ଆଜ୍ଞା ସେଠି। ଖୁଲମ ଖୁଲା ମନ୍ଥଲି ସେମାନେ କଲେକ୍ସନ କରୁଛନ୍ତି। ଯଦି ଆପଣମାନଙ୍କୁ ମାନେ ବାଲି ଟ୍ରାନ୍ସପୋର୍ଟେସନ କରିବାର ଅଛି, ତାହେଲେ ଆପଣଙ୍କୁ ମନ୍ଥଲି ଦେବାକୁ ପଡିବ। ଏଇଭଳି ଅବସ୍ଥାରେ ଆଜ୍ଞା ଓଡ଼ିଶା ଚାଲିଛି, ଓଡ଼ିଶା ପ୍ରଶାସନ ଚାଲିଛି। ଦେଖନ୍ତୁ, ପୋଲିସକୁ ଆଉ ଭୟ କୋଉଠି ଆସିଲା? ପୁଲିସର ଯେ ଆକ୍ସନ ଶୂନ ଆଜ୍ଞା। ଯୋଉ ଇନସିଡେଣ୍ଟଟା ମିଡିଆରେ ବହୁତ ଜୋରରେ ଭାଇରାଲ ହଉଛି, ମିଡିଆ ଯାହାକୁ ହାଇକ୍ କରୁଛି, ପୁଲିସ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କିନ୍ତୁ ଏମିତି ବି କେସେସ୍ ଅଛି ଆଜ୍ଞା, ଏବେ ରିସେଣ୍ଟଲି ଦେଖିବେ ବହୁତ ଜାଗାରେ ହଣାକଟା ହେଇଯାଇଛି ନ୍ୟୁଜ୍ ଏଇ 2-4 ଦିନ 5 ଦିନ ଭିତରେ। ଯେହେତୁ ଆପଣମାନେ ମିଡିଆରେ ବାରମ୍ବାର ଆସୁନି, ତା ପ୍ରତି ପୁଲିସ ଆଜ୍ଞା ନୀରବ ଅଛି। କିନ୍ତୁ ଯୋଉ ଇନସିଡେଣ୍ଟଟା ଆପଣଙ୍କ ମିଡିଆରେ ଆପଣମାନେ ହାଇକ୍ କରୁଛନ୍ତି, ସେ ଇନସିଡେଣ୍ଟ ବିରୁଦ୍ଧରେ ପୁଲିସ ତାକୁ ତନାଘନା ଆରମ୍ଭ କରୁଛି। ତେଣୁ ଏଇଟା ମିଡିଆ ମାନଙ୍କର ମାନେ ଦାୟିତ୍ୱ ସହିତ ପୁଲିସର ବି ଦାୟିତ୍ୱ ଯେ କେବଳ ମିଡିଆରେ ଆସିଲେ ଗୋଟେ ଘଟଣା ତାକୁ ଆପଣ ହାଇକ୍ କରିବେ ଆଉ ତାକୁ ଧରିବେ, ସେ ଗ୍ୟାଙ୍ଗଷ୍ଟର ମାନଙ୍କୁ ଧରିବେ କି ସେ ଇନଭଲ୍ଭ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ଧରିବେ, ସେଇଟା ନୁହେଁ। ଯୋଉଭଳି ଘଟଣା ଆପଣଙ୍କ ଥାନାରେ ରିପୋର୍ଟ ହଉଛି, ସେମାନଙ୍କ ବିରୁଦ୍ଧରେ ବି ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ବି ଆପଣଙ୍କର ଏଇଟା ଅଧିକାର ଆଜ୍ଞା। ଏଇଟା ଲୋକମାନେ ଆପଣଙ୍କୁ ଅଧିକାର ଦେଇଛନ୍ତି। ଆଉ ଆପଣ କେବଳ ବଟି କଲେକ୍ସନ କରି ଖସି ଯାଆନ୍ତୁନି ଆଜ୍ଞା।